ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଗକୁ ହୋଲି ଆସୁଛି। ହୋଲି ପର୍ବ ପାଇଁ ଆମେ ଗୋଟେ ବହୁତ ବଢ଼ିଆ ମିଠା ଆଇଟମ୍ ବନେଇବା, ଯେଉଁଟାକି ପୁରାପୁରି ସିମ୍ପଲ୍, ସହଜରେ ଘରେ ଥିବା ଉପକରଣରେ ହେଇଯିବ ଆଉ ବଢ଼ିଆ ସେ ଝଟପଟ ସେ ଆମର ଗୋଟେ ବଢ଼ିଆ ରେସିପି ଗୋଟେ ହେଇଯିବ। ତ ଚାଲନ୍ତୁ ଦେଖିବା ଆଜି କେମିତି ଏଇଟାକୁ ବନଉଛେ ଆମେ, ପୁରାପୁରି ସହଜ। ତ ତା ପାଇଁ କ'ଣ କ'ଣ ଉପକରଣ ଦରକାର, କେଉଁ ପ୍ରୋସେସ୍ରେ ମୁଁ ବନାଉଛି, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଦେଖିଲେ ସହଜରେ ବୁଝିପାରିବେ। ତ ଦେଖନ୍ତୁ, ଏଠି ଆମେ ଗୋଟିଏ କପ୍ ମଇଦା ନେଇଛେ। ଏଠି ମୁଁ ଗୋଟେ ଜାଲି ଦେଇଛି। ଜାଲି ଦେହରେ ଆମେ କ'ଣ କରିବା, ସବୁ ଜିନିଷ ଗୋଟେ ଗୋଟେ ଆଡ଼୍ କରିବା, ତାପରେ ଆମେ ଛାଣିବା। କ'ଣ ପାଇଁ ନା ସେଇଟା ହାଲକା ହେବ। ଗୋଟିଏ କପ୍ ମଇଦା ପରେ ମୁଁ ସେଇ ଜାଲିରେ ଗୋଟିଏ ଚାମଚ କ'ଣ କଲି, ଚାଉଳ ଚୁନା ଯେଉଁଟା ଆସେ, ଚାଉଳ ଚୁନାକୁ ଦେଲି। ଅଳ୍ପ ଟିକେ ଲୁଣ ଦେବା। ଆଉ ଏଠି କ'ଣ କରିବା, ଖାଇବା ସୋଢ଼ା ଯେଉଁ ଆସେ, ଖାଇବା ସୋଢ଼ା ଟିକେ ଦେବା। ସବୁତକ ଭଲ ଭାବେ କ'ଣ କରିବା, ଧୀରେ ଚଲେଇ ନେବା। ଚଲେଇ ଦେଲେ ମଇଦାଟା ବି ହାଲକା ହେବ ଆଉ ସବୁତକ ଭଲ ଭାବେ ମିଶିଯିବ। ତ ଦେଖନ୍ତୁ, ଯାହା ରହିଗଲା ତାକୁ ଆମେ ବାହାର କରିନେବା। ଚଲେଇ ଦେଲା ପରେ ବର୍ତ୍ତମାନ ଗୋଟିଏ ଚାମଚ ତାକୁ କ'ଣ କରିବା, ଅଧ ଚାମଚ ଆମେ ଘିଅ ଦେଇ ଦେଇଛେ। ଘିଅଟାକୁ ଭଲ ଭାବେ ସବୁତକ ମିଶାଇ ନେବା। ଘିଅଟା ଦେଲେ ଆପଣଙ୍କର କ୍ରଞ୍ଚିନେସ୍ ଆସେ ଆଉ ଟିକେ ରୋଷ୍ଟ ଯେଉଁ ଆସେ, ସେ ଜିନିଷଟା ଖାସ୍ତାଟା ଯେଉଁ ହୁଏ, ଏଇ ଜିନିଷରେ ହିଁ ହୁଏ, ହାଲକା ଲାଗେ ଯେଉଁଟା। ଘିଅଟାକୁ ଭଲ ଭାବେ ମିଶାଇଲା ପରେ 2 ଚାମଚ ମୁଁ ଏଠି ଦହି ନେବି। ଆପଣ ଟିକେ ଖଟା ଦହିଟା ୟୁଜ୍ କରିବେ, କାରଣ ଆମେ ଫର୍ମେସନ୍ କରିବା ପାଇଁ ବିଲକୁଲ ବି ରଖୁନେ, ଇନଷ୍ଟାଣ୍ଟଲି ବନାଉଛେ ଜିଲାପିଟାକୁ। ସେଥିପାଇଁ ଆମେ କ'ଣ କରିବା, ଟିକେ ଖଟା ଦହିଟା ନେଇଥିବା, ତ ଟେଷ୍ଟଟା ବି ଟିକେ ଖଟା ଆସିବ। ବାହାରେ ଯେମିତି ସ୍ୱାଦଟା ଆସୁଛି, ସେଇ ସ୍ୱାଦଟା ଆସିବ। ଭଲ ଭାବେ ଆମେ ତାକୁ ଚକଡ଼ିକି ହାତରେ ମିଶାଇ ନେବା। ତାପରେ କ'ଣ କରିବା, ଟିକେ ଟିକେ ପାଣି ଦେବା ଆଉ ଧୀରେ ଗୋଟେ ବନେଇବା ପେଷ୍ଟ। ତ ବେଟର୍ ବନେଇବା ପାଇଁ ଆମେ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେବେ, କାରଣ ଆମେ ସମସ୍ତେ ଜାଣିଛେ ଯେ ମଇଦାଟା ପାଣି ଟିକେ କମ୍ ଖାଏ ଆଉ ଶୀଘ୍ର ଲିକ୍ୱିଡ଼ ଫର୍ମରେ ଆସିଯାଏ। ତ ଆପଣ ବେଶୀ ପତଳା କରିବେନି, ଅଳ୍ପ ଟିକେ ଟିକେ ପାଣି ଦେବେ, ଭଲ ଭାବେ ମିଶାଇବେ। ଭଲ ଭାବେ ମିଶାଇଲା ପରେ ମୁଁ ଆପଣଙ୍କୁ କହିବି କେତିକି କନସିଷ୍ଟେନ୍ସି ଆପଣ ରଖିବାର ଅଛି। ତ ଦେଖନ୍ତୁ, ଆମେ ଧୀରେ ଧୀରେ କରି ମିଶାଉଛେ, ଭଲ ଭାବେ ମିଶିଗଲାଣି ବର୍ତ୍ତମାନ। ଏହିପରି ମୋଟା ଆପଣ ରଖିବେ। ଏତିକି ମୋଟା ନ ରହିଲେ ସେଟା ରାଉଣ୍ଡ ସେପ୍ ଆସିବନି, ମାନେ ଚେପ୍ଟା ଚେପ୍ଟା ଯେମିତି ସେମିତି ହେଇଯିବ। ତ ଟିକେ ନାକୁ ମୋଟା ରଖିଥିବେ, ଆପଣ ଦେଖିପାରୁଥିବେ। ଏହିପରି ଭାବେ ଆମେ ରଖିଲା ପରେ ବର୍ତ୍ତମାନ କ'ଣ କରିବା, ତା ଦେହରେ ଟିକେ ଫୁଡ଼୍ କଲର୍ ମିଶାଇ ଦେବା, ସୁନ୍ଦର ଲାଗିବ ଆମକୁ। ଆଉ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁବେ ଯଦି ମିଶାନ୍ତୁ, ଯଦି ନ ଚାହିଁବେ ଆପଣ କଲର୍ ପକାଇବେନି। ତ ଦେଖନ୍ତୁ, ବର୍ତ୍ତମାନ କଲର୍ଟା ଆଡ଼୍ କରିଦେଲା ପରେ ଆମେ ଭଲ ଭାବେ ତାକୁ ଆଉଥରେ ପୁଣି ଫେଣ୍ଟି ଦେଲେ। ଏଇ ଫେଣ୍ଟିବା ପ୍ରଣାଳୀଟା ଆପଣ ଯେମିତି ହେଲେ ବି କରିବେ। ଟିକେ ସମୟ ଫର୍ମେସନ୍ ହେବା ପାଇଁ ତା ଦେହରେ ଟିକେ ଯେଉଁଟା ଯେଉଁ ଜେନେରେଟ୍ ହେବ ଗ୍ୟାସ୍ଟା, ତ ସିଏ ହାଲକା ହେବ। ତ ସେଇଥିପାଇଁ ଆପଣ ଏଇଟା ବିଲକୁଲ ବି ସ୍କିପ୍ କରିବେନି, ଟିକେ ସମୟ ଆପଣ ଫେଣ୍ଟିବେ ଏଇଟାକୁ। ଦେଖନ୍ତୁ, ଟିକେ ସମୟ ଫେଣ୍ଟିଲା ପରେ ଆପଣ ଦେଖିପାରୁଥିବେ ପୁରା ଭଲ ଭାବେ ଏଇଟା ମିଶିଯାଇଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍ କ'ଣ କରିବା। ଦେଖନ୍ତୁ, ଏଠି ଗୋଟେ କଡ଼େଇରେ ଆମେ ଶିରା ବନେଇବା। ଗୋଟିଏ କପ୍ ମୁଁ ପ୍ରଥମେ ଚିନି ଦେଇଦେଲି। ଗୋଟିଏ କପ୍ ଚିନିରେ ହାଫ୍ କପ୍ ପାଣି ଦେଇଦେବା। ଚାଲନ୍ତୁ, ଫ୍ଲେମ୍କୁ ହାଇ କରିନେବା ଆଉ ସବୁ ଭଲ ଭାବେ ଆମେ ମିଶାଇ ନେବା। ଟିକେ ଚିନି ଆଉ ପାଣିକୁ ଭଲ ଭାବେ ଫେଣ୍ଟି ନେବା। ଫ୍ଲେମ୍କୁ ଆପଣ ହାଇରେ ହିଁ ରଖିଥିବେ। ଗୋଟେ ଶିରା ପ୍ରସ୍ତୁତ କରିବା ଆମେ ବର୍ତ୍ତମାନ। ତ ଦେଖନ୍ତୁ, ସବୁତକ ମିଶାଇଲା ପରେ ମୁଁ ଏଠି ଗୋଟେ ଗୁଜୁରାତିକୁ ଟିକେ ହାତରେ ଛେଚି ଦେଇଛି। ଛେଚିକି ତା ଦେହରେ ପକାଇ ନେବା। ଟିକେ ଟିକେ କେଶର ଆମେ ଆଡ଼୍ କରିନେବା। କେଶରଟାରେ ସ୍ମେଲଟା ବହୁତ ବଢ଼ିଆ ଆସେ ଆଉ କଲର୍ଟା ବି ସୁନ୍ଦର ଆସିଯିବ। ଟିକେ ସମୟ କେଶରଟା ରହିଲା ପରେ ସେ ଅଟୋମେଟିକାଲି କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଗୋଟିଏ ତାର ହେବା ପାଖାପାଖି, ଯେମିତି ଗୋଟିଏ ତାର ହେଇନଥିବ ବି ଆଉ ଟିକେ କମ୍ ଥିବ, ସେତିକି ଆମେ ଶିରାଟା ମୋଟା ରଖିବା। ଦେଖନ୍ତୁ, ଶିରାର ବର୍ତ୍ତମାନ ଆମେ କ'ଣ କରିବା, ଗ୍ୟାସ୍କୁ ଅପୋଜିଟ୍ ସାଇଜ୍ ନେଇଯିବା। ଏଠି ଆଉ ଗୋଟେ ଆମେ ପ୍ୟାନ୍ ବସେଇ ଦେଇଛେ। ପ୍ୟାନ୍ରେ ତେଲ ଦେବା ଜିଲାପି ଛାଣିବା ପାଇଁ। ରିଫାଇନ୍ ତେଲ ଆମେ ଆଡ଼୍ କରିବା। ରିଫାଇନ୍ ତେଲ ଆମେ ଦେଇ ଦେଇଛେ। ବର୍ତ୍ତମାନ ଏଠି ତେଲଟା ତାତିବା ପାଇଁ ଦେବା। ଆଉ ସେଠି ଯେମିତିକି କ୍ରିଷ୍ଟାଲ ହେଇକି ରହିବ, ସେଇଥିପାଇଁ ଆମେ କ'ଣ କରିବା, ଟିକେ ଲେମ୍ବୁ ଦେଇଦେବା ଆମେ ଶିରାରେ। ଦେଖନ୍ତୁ, ଏମିତି ଗୋଟେ ଜରି ନେଇଛି ମୁଁ। ଆପଣ ପାଇପିଂ ବ୍ୟାଗ୍ ବି ନେଇପାରିବେ ୟା ଯେକୌଣସି ଜରି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଦେଇଦେବେ। ତାର କୋନ୍ ସେପ୍ରେ ଆପଣ ତଳଟା ଦେବେ। ଗୋଟେ ଗ୍ଲାସ୍ ଭିତରେ ଜରିଟା ଯଦି ଦେବେ, ଆପଣଙ୍କୁ ପକାଇବା ପାଇଁ ସୁବିଧା ହେବ ବେଟରଟା। ବେଟର ଦେଇଦେଲା ପରେ ଆମେ କ'ଣ କରିବା, ତାର ମୁହଁଟାକୁ ଦେଖନ୍ତୁ, ଉପରଟାକୁ ଆମେ କ'ଣ କରିବା, ମୋଡ଼ିଦେବା ଟିକେ, ଯେମିତି ଧରିବା ପାଇଁ ସୁବିଧା ହେବ।
ଗୋଟେ ପାଉଚ୍ ଭାବେ ଆପଣ ଦେଖନ୍ତୁ, ଏହିପରି ଭାବେ ଗୋଟେ ପାଉଚ୍ ଆମେ ପ୍ରସ୍ତୁତ କରିନେଲେ। ତଳଟାକୁ ଆମେ କାଟିନେ। ବର୍ତ୍ତମାନ କ'ଣ କରିବା? ଅଳ୍ପ ଟିକେ କାଟିବା। ତ ଆପଣ ଏଇଟା ଦେଖିକିରି କାଟିବେ। ଦେଖନ୍ତୁ, ଏହିପରି ଭାବେ ଆମେ କାଟି ନେଇଛେ। ବର୍ତ୍ତମାନ ହାଲକା ହାଲକା ହାତରେ ଆମେ ଧୀରେ ଧୀରେ ମୋଡ଼ିବା। ସବୁବେଳେ ମନେ ରଖିଥିବେ, ତେଲଟାକୁ ଯେତେବେଳେ ଆପଣ ପକାଉଛନ୍ତି, ତେଲଟା ଲୋରୁ ମିଡ଼ିୟମ୍ ହେଇଥିବା ଦରକାର। ହାଇ ଫ୍ଲେମ୍ ବିଲକୁଲ ବି କରିବେନି। ଆଉ ଅତ୍ୟଧିକ ତେଲ ଯଦି ଥଣ୍ଡା ବି ପଡ଼ିଯାଇଛି, ତାହେଲେ ଆପଣଙ୍କର ସେଇ ଯେଉଁ ଜିଲାପିଟା ଫୁଲିବନି ବି, ଚେପା ଚେପା ହେବ। ତ ଦେଖନ୍ତୁ, ଏଠି ଆମେ କ'ଣ କରିଛେ, ଟିକେ ଟିକେ ବୁଲେଇ ବୁଲେଇ ଦେଉଛେ। ମୁଁ ଦୁଇଟା ରାଉଣ୍ଡ ହିଁ ଦେଉଛି, ବେଶୀ ବଡ଼ କରିବାନି, ଛୋଟିଆ ଛୋଟିଆ ବନେଇବା, ଭଲ ଭାବେ ହେବ। ଦେଖିପାରୁଥିବେ, ଆପଣ ଦୁଇଟା ରାଉଣ୍ଡ ବୁଲେଇବେ। ଲାଷ୍ଟ ରାଉଣ୍ଡଟା ଯେତେବେଳେ ବୁଲେଇବେ, ସେଇଟାକୁ ଆଣିକି ଦୁଇ ପଟ ଇଏ ଉପରେ ରଖିଦେବେ। ତ ସେଇଟା କ'ଣ ହେବ? ଖୋଲିବନି ଜିଲାପିଟା। ଦେଖିପାରୁଥିବେ, ରାଉଣ୍ଡ ଗୁଡ଼ାକ ଲାଖିକି ରହିଛି। ତ ଏହିପରି ଭାବେ ଆମେ କ'ଣ କରିବା? ଫ୍ଲେମ୍କୁ ଟିକେ ବର୍ତ୍ତମାନ ହାଇ କରିନେବା ଆଉ ସବୁତକ ଟିକେ ଟିକେ ଓଲଟେଇ ନେବା। ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆପଣ ଟିକେ କରିବେ। ଟିକେ ଚେଞ୍ଜ ହେଇଯିବ ଯେତେବେଳେ କଲର୍ଟା। ଆପଣ ତେଲ ଜାଗାରେ ଘିଅରେ ବି ଛାଣିପାରିବେ, ବହୁତ ବଢ଼ିଆ ବାସ୍ନା ଆସିବ। ତ ଆମେ କ'ଣ କରୁଛେ, ଏଇଠି ଦେଖନ୍ତୁ, ଏମିତି ଭାବେ ଓଲଟେଇ ନେଇଛେ। ଏପଟ ସେପଟ କରିକି ଆପଣ ଜାଳ ଦେଇକିରି ଆପଣ ଓଲଟେଇବେ। ଓଲଟେଇଲା ପରେ ଆମେ କ'ଣ କରିବା? ଦେଖନ୍ତୁ, କଲର୍ ଆସିଗଲାଣି। ବର୍ତ୍ତମାନ ବାହାର କରିନେବା ଚାଲନ୍ତୁ। ବହୁତ ହି ହାଲକା ହେଇଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଯେଉଁ ଘିଅ ପକେଇଥିଲେ ଆମେ। ତ ଆମେ କ'ଣ କରିବା? ଏଇଟା ବାହାର କରୁ କରୁ ସେଇ ଗରମଟା ହିଁ ଆମେ କ'ଣ କରିବା, ଶିରାରେ ବର୍ତ୍ତମାନ ଦେଇଦେବା। ଦେଖନ୍ତୁ, ଶିରାଟା ଟିକେ କଲର୍ ଆସିନଥିଲା, ମୁଁ ଆଉ ଟିକେ ସେଥିରେ କେଶର ପକାଇ ଦେଇଥିଲି, ତ ବହୁତ ବଢ଼ିଆ କଲର୍ ଆସିଯାଇଛି। ତ ଆମେ କ'ଣ କରିବା? ଏଇ ଶିରାରେ ବର୍ତ୍ତମାନ ଏପଟ ସେପଟ କରିନେବା ଟିକେ। ଝଟାଫଟ ଏପଟ ସେପଟ କଲା ପରେ ଆମେ ପୁଣି ତାକୁ ବାହାର କରିନେବା। ଯଦି ଶିରାରେ ଇଏ ରହିବ, ତାହେଲେ ନରମ ପଡ଼ିଯିବ। ତ ଆମକୁ ଟିକେ ରୋଷ୍ଟ ଜିଲାପି ଟିକେ ଗରମ ଥିବ, ରୋଷ୍ଟ ଥିବ, ତାହେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଆମେ ଏଇଟାକୁ ବାହାର କରି ନେଇଛେ। ଏହିପରି ଭାବେ ଚାଲନ୍ତୁ, ଆଉ ଯାହା ଯାହା ଅଛି ଆମେ ସେମିତି ବନେଇ ନେବା। ବହୁତ ବଢ଼ିଆ, ଆପଣ ମିନି ମିନି ଜିଲାପି ବନେଇବେ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଭାବେ ଫୁଲି ଯାଉଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଯଦି ଆପଣଙ୍କର ଜାଲି ହେଇଛି ନା କଣା କଣା ଯଦି ହେଉଛି, ଦେଖିପାରୁଥିବେ ଏମିତି। ଯଦି ଏଇପରି ଭାବେ ଆପଣଙ୍କର କଣା କଣା ହେଇକି ଜାଲି ଯଦି ଆସୁଛି, ତ ଜାଣିପାରିବେ ଜିଲାପିଟି ପୁରା ହାଲକା ହେଇକି ରହିବ ଆଉ ବହୁତ କ୍ରିସ୍ପିନେସ୍ ଯେଉଁ ଆସେ, ତା'ର କ୍ରିସ୍ପିନେସ୍ଟା ରହିବ। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଆମେ ପକାଇ ନେଲେ। ଆପଣ ଯଦି ପ୍ରଥମ ଥର ବି କରୁଛନ୍ତି, କିଛି ବି ଅସୁବିଧା ହେବନି, ଆପଣ ବହୁତ ଭଲ ଭାବେ କରିନେବେ। ତ ଦେଖନ୍ତୁ, ଏହିପରି ଭାବେ ଆମେ ଟିକେ ଟିକେ ଓଲଟେଇ ନେବା। ବାହାର କଲା ପରେ ସାଙ୍ଗେ ସାଙ୍ଗେ ଆମେ ଶିରାରେ ଦେବା। ତ ବହୁତ ବଢ଼ିଆ ରେସିପିଟି, ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ଫଟାଫଟ କରିକି ଦେଖାନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏ ଜିନିଷଟି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ଆମେ ଗୋଟେ ପ୍ଲେଟ୍କୁ ବି ବାହାର କରି ନେଇଛେ। ବହୁତ ବଢ଼ିଆ ଦେଖାଯାଉଛି, ପୁରା ଗରମା ଗରମ ଅଛି, କ୍ରିସ୍ପିନେସ୍ ଅଛି, ବହୁତ ଭଲ ଭାବେ ହେଇଯାଇଛି। ଦେଖିପାରୁଥିବେ କେମିତି। ତ ଆମେ ଭିତରଟା ବି ବହୁତ ହାଲକା ରୁହେ ଆଉ ଜାଲି ଫିଟିକି ରହିଥାଏ। ବହୁତ ବଢ଼ିଆ ଲାଗେ। ଏଇଟା ଇନଷ୍ଟାଣ୍ଟଲି ହେଇଯାଏ, ବହୁତ ସମୟ ଆମକୁ ଫର୍ମେଣ୍ଟେସନ୍ କରିବା ପାଇଁ ବି ଆମକୁ ଦରକାର ବି ପଡ଼େନି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଭାଙ୍ଗିକି ବି ଦେଖେଇବି ଏଠି କେମିତି ଅଛି ଭିତରଟା, ଆମେ ଦେଖିବା। ବହୁତ ବଢ଼ିଆ। ଦେଖନ୍ତୁ, ଆମେ କେଶର ବି ପକାଇଥିଲେ, କେଶର ବଢ଼ିଆ ବାସ୍ନା ଗୋଟେ ଆସୁଛି। ଆପଣ ଚାହିଁଲେ ଗୁଜୁରାତି ବି ଟିକେ ଅଧିକ ଦେଇପାରିବେ, ଗୁଜୁରାତିର ସ୍ମେଲଟା ବି ଆସୁଛି ଆ ଦେହରେ। ବହୁତ ବଢ଼ିଆ ଲାଗୁଛି, ଇନଷ୍ଟାଣ୍ଟଲି ହେଇଯାଇଛି। ଦେଖନ୍ତୁ, ଆମେ ଗୋଟେ ଭାଙ୍ଗିବା, ବହୁତ କ୍ରିସ୍ପିନେସ୍ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଦେଖେଇବି ମୁଁ ଆପଣଙ୍କୁ ଭିତରଟା କେମିତି ଜାଲି ହେଇଛି। ଏଇଟା ବହୁତ ବଢ଼ିଆ ଭାବେ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ପୁରା ଜାଲି ହେଇକିରି ଅଛି, ଦେଖିପାରୁଥିବେ। ଆଉ ଶିରାଟା ବି ଉପର ପର୍ଯ୍ୟନ୍ତ ଅଛି, ଭିତରଟା ପୁରା ହାଲକା ଅଛି, ବଢ଼ିଆ ଲାଗୁଛି। ଆପଣ ଏମିତି ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ ଆପଣଙ୍କର ରେସିପିଟି କେମିତି ଲାଗିଲା। ତ ପୁଣି ଥରେ ଗୋଟେ ବଢ଼ିଆ ରେସିପି ନେଇ ଆପଣମାନଙ୍କ ସହିତ ଆସିବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.